ଆମେ ଏବେ ଆପୋଲୋ ହସ୍ପିଟାଲ ପରିସରରେ ଅଛୁ। ଧୀରେ ଧୀରେ ଆପୋଲୋ ହସ୍ପିଟାଲ ପରିସରରେ ଭିଡ଼ ବଢ଼ିବା ପାଇଁ ଲାଗିଲାଣି। କଂଗ୍ରେସର ବରିଷ୍ଠ ନେତାମାନେ, କର୍ମୀମାନେ ଆସୁଛନ୍ତି। କଂଗ୍ରେସ ପରିବାର ଭିତରେ ଏକ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖରେ ଅଛନ୍ତି, କାରଣ ଅଜିତ ମଙ୍ଗରାଜ କଂଗ୍ରେସର ଏକ ବରିଷ୍ଠ ନେତା ଥିଲେ, ବହୁତ ଷ୍ଟ୍ରଙ୍ଗ ନେତା ଥିଲେ ଓ ପିପିଲିରୁ ସେ କଂଗ୍ରେସ ପାଇଁ ଅନେକ ଦିନରୁ ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ। ତାଙ୍କର ଅନେକ କର୍ମୀ ମଧ୍ୟ ଆସି ବର୍ତ୍ତମାନ ସମୟରେ ଆପୋଲୋ ହସ୍ପିଟାଲ ପରିସରରେ ପହଞ୍ଚିଲେଣି। ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଯାଇଛି କି ଉପନିର୍ବାଚନ ଥିଲା, ଅଜିତ ମଙ୍ଗରାଜଙ୍କ ଭଳି ନେତାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। ସେ ନିର୍ବାଚନ ପାଇଁ କାମ କରୁଥିଲେ, ପ୍ରଚାର ପାଇଁ କାମ କରୁଥିଲେ ଓ ସେ କାମ କରୁ କରୁ ହିଁ କରୋନାରେ ସଂକ୍ରମିତ ହୋଇଥିଲେ ଓ ତାପରେ ନୋମିନେସନ୍ ପରେ ସେ ରାଲି ମଧ୍ୟ ବିଶେଷ କରିପାରିନଥିଲେ, କାରଣ ତାଙ୍କ ଦେହରେ ସଂକ୍ରମଣ ଦେଖାଯାଇଥିଲା। ତାଙ୍କ ପରିବାରରେ ମଧ୍ୟ ତାଙ୍କ ବନ୍ଧୁ ପରିଜନ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାଫଳରେ ତାଙ୍କ ଦେହରେ ମଧ୍ୟ ସିମ୍ପଟମ୍ସ ଦେଖାଯାଇଥିଲା। ସେ ଆସିଥିଲେ, ଟେଷ୍ଟ କରିଥିଲେ। ତାପରେ ଏପ୍ରିଲ 10 ପରଠାରୁ ଅଜିତ ମଙ୍ଗରାଜ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେ ନିଜେ ମଧ୍ୟ ଫେସବୁକ୍ରେ ସୂଚନା ଦେଇଥିଲେ କି ତାଙ୍କ ଦେହ ଗୁରୁତର ଅଛି ଓ ସେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଜି ହଠାତ୍ ଖବର ଆସିଲା, ଆପୋଲୋ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଲା କି ଅପରାହ୍ନ 4ଟା ସମୟରେ ଅଜିତ ମଙ୍ଗରାଜ ପରଲୋକ ହୋଇଯାଇଛି, ତାଙ୍କ ଦେହାନ୍ତ ଘଟିଯାଇଛି। ଆଇସିୟୁରେ ଥିଲେ, ଭେଣ୍ଟିଲେଟରରେ ଥିଲେ, ଜୀବନ ସହ ଲଢ଼ିଥିଲେ, ସଂଗ୍ରାମ ବି କରିଥିଲେ, ହେଲେ ଶେଷରେ ତାଙ୍କ ଜୀବନ ଚାଲିଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବା ପାଇଁ ବଢ଼ିଲାଣି। କଂଗ୍ରେସ ନେତା ଆମ ସହ ଅଛନ୍ତି। ଅଜିତ ମଙ୍ଗରାଜଙ୍କ ଭଳିଆ ନେତାଙ୍କୁ ଆପଣ ହରାଇଲେ।
ଅତ୍ୟନ୍ତ ଗଭୀର ମର୍ମାହତ। ପରିବାରର ବଡ଼ ଭାଇଙ୍କ ନିଧନ ଆମ ସମସ୍ତଙ୍କ ପାଇଁ ଦାରୁଣ ଦୁଃଖ ଦେଇଛି। କିଛି ଦଳର କର୍ମୀ ନେତା ଏଭଳି ଭାବରେ ଅପପ୍ରଚାର କରୁଥିଲେ, ଆଜି ବହୁତ ବାଧୁଛି କହିବା ପାଇଁ। ମୁଁ ରାଜନୀତିକରଣ କରୁନାହିଁ। ଶୋକସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଅର୍ପଣ କରୁଛି। ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଭଳି ହୀନ ରାଜନୀତି ଓଡ଼ିଶା ମାଟିରେ ନ ହଉ। ଏ ଭୟଙ୍କର କରୋନା ସମୟରେ ଆମେ ସମସ୍ତେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
କରୋନା ଆଉ ଏକ ମୂଲ୍ୟବାନ ଜୀବନ ନେଇଗଲା।
ନିଶ୍ଚିତ ଭାବରେ। ଗତ 3-4 ଦିନ ତଳେ ତାମିଲନାଡ଼ୁର ଜଣେ କଂଗ୍ରେସର ବିଧାୟକ ପ୍ରାର୍ଥୀ ନିର୍ବାଚନ ଲଢ଼ିଲା ପରେ ତାଙ୍କର ନିଧନ ହୋଇଥିଲା ଏବଂ ଆଜି ଓଡ଼ିଶାରେ ପିପିଲି ବାଇ ଇଲେକ୍ସନରେ କଂଗ୍ରେସ ଦଳର ପ୍ରାର୍ଥୀ ସରଳ ସ୍ପଷ୍ଟ ଯୁବ ନେତାଙ୍କର ନିଧନ ଆମକୁ ଗଭୀର ମର୍ମାହତ କରିଛି। ଆମେ ଭାଙ୍ଗି ପଡ଼ିଛୁ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ଅମର ଆତ୍ମାକୁ ସଦ୍ଗତି କାମନା କରୁଛି। ଶୋକ ସନ୍ତପ୍ତ ପରିବାର ବର୍ଗକୁ, କର୍ମୀମାନେ ଯେଉଁମାନେ ନିରନ୍ତର ଉଦ୍ୟମରେ ଲାଗିଥିଲେ ତାଙ୍କ ପାଇଁ ପ୍ରଚାରରେ।
ମୁଁ ଆପଣଙ୍କୁ ଭିଡ଼ ଦେଖିବା ପାଇଁ ଚାହିଁବି। ଆପୋଲୋ ହସ୍ପିଟାଲ ପରିସର ଦେଖନ୍ତୁ, ଧୀରେ ଧୀରେ ପିପିଲିରୁ ଅଜିତ ମଙ୍ଗରାଜଙ୍କର ଯେ କର୍ମୀମାନେ ଅଛନ୍ତି, କଂଗ୍ରେସର କର୍ମୀମାନେ ଅଛନ୍ତି, ସମସ୍ତେ ଏ ଖବର ପାଇକି ଆସିକି ଆପୋଲୋ ହସ୍ପିଟାଲ ପରିସରରେ ପହଞ୍ଚିଲେଣି। କଂଗ୍ରେସର ସବୁ ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚିଲେଣି ତାଙ୍କ ନେତାଙ୍କ ଶେଷ ଦର୍ଶନ କରିବା ପାଇଁ। ଅଜିତ ମଙ୍ଗରାଜ ପିପିଲିର କଂଗ୍ରେସର ଏକ ବଡ଼ ଚେହେରା ଥିଲେ। ସେ 2019ରେ ମଧ୍ୟ କଂଗ୍ରେସ ତରଫରୁ ଟିକେଟ୍ ପାଇଥିଲେ, ଜୋରଦାର ଲଢ଼େଇ କରିଥିଲେ ଓ ଏହା ସହ ବର୍ତ୍ତମାନ ଉପନିର୍ବାଚନରେ ମଧ୍ୟ ଟିକେଟ୍ ପାଇଥିଲେ, ଲଢ଼େଇ କରିଥିଲେ। ତେବେ ନିର୍ବାଚନ ଲଢ଼ୁ ଲଢ଼ୁ ଜୀବନ ସଂଗ୍ରାମରେ ତାଙ୍କୁ ଲଢ଼ିବା ପାଇଁ ପଡ଼ିଲା ଓ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି ସେ। କରୋନାରେ ଦୀର୍ଘ ଦିନ ଧରି ଆକ୍ରାନ୍ତ ହେଲା ପରେ ତାପରେ ସେ ଆଇସିୟୁରେ ଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଥିଲା। ତାଙ୍କ ପରିବାରର ସଦସ୍ୟ ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା। ସାର୍, ନିହାତି ଭାବେ ଦୁଃଖର ବିଷୟ, ଅଜିତ ଭାଇ ଆଉ ନାହାନ୍ତି। ସାର୍, କେତେବେଳେ ହସ୍ପିଟାଲରୁ ତାଙ୍କ ମୃତ ଶରୀରକୁ ନିଆଯିବ?
କହନ୍ତୁନି କିଛି, ସବୁ କିଛି ସରିଗଲା ମୋର। ମତେ ଏକା କରିଦେଲା, ମୁଁ କଣ କରିବି?
ପିପିଲି ମାଟିକୁ ନିଆଯିବ।
ପାଇଁ ସେଇ ମାଟି ପାଇଁ ତା ଜୀବନ ପଳେଇଲା। ତାଙ୍କରି ପାଇଁ ଲଢ଼ି ଲଢ଼ି 20 ବର୍ଷ ହେଲାଣି, ଲଢ଼ି ଲଢ଼ି ତାଙ୍କରି ପାଇଁ, ତାଙ୍କରି ପାଇଁ ଲଢ଼ି ଲଢ଼ି ତାଙ୍କରି ପାଇଁ।
ପିପିଲିକୁ ନିଆଯିବ ତାଙ୍କ ମୃତ ଶରୀର?
କ'ଣ ଆଉ ଏଇ ଅବସ୍ଥାରେ ତ ଯାହା ସେ ତାଙ୍କର କରିବେ।
ତାଙ୍କ ପରିବାର ସଦସ୍ୟଙ୍କ ଦୁଃଖ ଶୋକ ଆପଣ ଦେଖିପାରୁଥିବେ, ସମସ୍ତେ ମର୍ମାହତ ଅଛନ୍ତି। କାରଣ କରୋନା ଏଭଳି ଏକ ରୋଗ ଯେ ସାରା ବିଶ୍ୱରେ, ଆମ ଦେଶରେ ଭୟାବହତା ଖେଳେଇଛି। ଏବେ ବି କରୋନାର ସଙ୍କଟ ଯାଇନାହିଁ। ସମସ୍ତେ କରୋନା ନିୟମ ପାଳନ କରିବା ପାଇଁ କୁହାହେଉଛି। କିନ୍ତୁ ନିର୍ବାଚନ ସମୟ ଥିଲା, କଂଗ୍ରେସରୁ ଅଜିତ ମଙ୍ଗରାଜ ଟିକେଟ୍ ପାଇଥିଲେ ଓ ସେ ଯାଇକି ନିର୍ବାଚନ ପ୍ରଚାର କରିବାକୁ ବାଧ୍ୟ ଥିଲେ, ପ୍ରଚାର ମଧ୍ୟ କରିଥିଲେ। ତା ଭିତରେ କରୋନା ପଜିଟିଭରେ ସେ ଚିହ୍ନଟ ହେଲେ।
ଓ ତାପରେ ତାଙ୍କର କରୋନା ଲକ୍ଷଣ ବାହାରିବା ଫଳରେ, ତାଙ୍କ ଶରୀର ଅଧିକ ଖରାପ ହେବା ଫଳରେ, ଦେହ ଅଧିକ ଖରାପ ହେବା ଫଳରେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଆପୋଲୋରେ ଆଡ଼ମିଟ୍ ହେଇଥିଲେ। ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ହେଉଥିଲା ତାଙ୍କର। କିନ୍ତୁ ଆଜି ଅପରାହ୍ନ 4ଟାରେ ଯେଉଁ ଖବର ଆସିଲା କି ଅଜିତ ମଙ୍ଗରାଜ ଆଉ ନାହାନ୍ତି, ତେବେ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ରାଜନୈତିକ ଦଳ ନେତା ଛୁଟି ଆସୁଛନ୍ତି ଆପୋଲୋ ହସ୍ପିଟାଲକୁ ଅଜିତ ମଙ୍ଗରାଜଙ୍କୁ ଶେଷ ଦର୍ଶନ କରିବା ପାଇଁ। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ପୋଲିସ ମଧ୍ୟ ଏଠାରେ ମୁତୟନ ହେଲେଣି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ। ଯାହା ସୂଚନା ଆସୁଛି, ପିପିଲି ମାଟିକୁ ନିଆଯିବ ତାଙ୍କ ପାର୍ଥିବ ଶରୀର।